ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଚାଲନ୍ତୁ କ'ଣ ହେଉଛି। ଆଉ ସକାଳୁ ସକାଳୁ ଦେଖନ୍ତୁ ଚାଏର ଷ୍ଟାର୍ଟ, ଶୁରୁଆତ। ତ ଏଠି ଡାଲି ବସିଛି। ଡାଲି କାହିଁକିନା ସକାଳୁ ସକାଳୁ ତ ଭଣଜା ଛୁଆ ଯିବ ମତଲବ ଅଫିସ୍, ତ ତାଙ୍କ ପାଇଁ ଭାତ ଡାଲି ହେଉଛି। ସାର୍ ବି ମତଲବ ବାହାରିଲେନି, ତାଙ୍କ ପାଇଁ ଚାଏ ଆଉ ସବଜି ଆସିଥିଲା ଦେଖନ୍ତୁ ପଡ଼ିଛି ବିକ୍ରିକି, ତ ସେସବୁ ଧୁଆଧୁଇ କରିବି। ଏଠି ଡାଲି ବି ସିଟି ପଡ଼ୁଛି। ତ ମର୍ଣ୍ଣିଂର ମୋର ତ ରୋଷେଇରୁ କିଚେନ୍ରୁ ଷ୍ଟାର୍ଟ ଭିଡ଼ିଓ, କାହିଁକିନା ସକାଳୁ ସବୁ ଡ୍ୟୁଟି ଯିବା ସବୁ ମତଲବ କାମରେ ତ ପଡ଼ିଲେ ମୋତେ ଆଗେ କିଚେନ୍ର ହିଁ ଡ୍ୟୁଟି ଦେଇଦେବେ। ତ ସବଜି ଦେଖନ୍ତୁ, ବାଇଗଣ, ଛତୁ, ପୋଟଳ, କଞ୍ଚା କଦଳୀ, ସଜନା ଖଡ଼ା, ଆଉ ଆସିଛି ଦେଖନ୍ତୁ ଫୁଲକୋବି, କାକୁଡ଼ି, ଆଉ ଦେଖନ୍ତୁ ସଜନା ଖଡ଼ା। ତ କେତେ ସାରା ସବଜି ଦେଖନ୍ତୁ, ବନ୍ଧାକୋବି। ଏବେ ସବଜି ବି ବହୁତ ମେହେଙ୍ଗା। ଏଠି ପାଲକ, ଟମାଟର, ଆମ୍ବ ଆଉ ନିମ୍ବୁ, ଛତୁ, ସବୁ ଜିନିଷ ଆସିଛି, କାହିଁକିନା ଏବେ ନବରାତ୍ରି ଚାଲିଛି। ଆଉ ପିମ୍ପା ବି ଦେଖନ୍ତୁ, କଞ୍ଚା ଆମ୍ବ ଦେଖନ୍ତୁ କେତେ ସୁନ୍ଦର ହେଇଛି। କଞ୍ଚା ଆମ୍ବ ଦେଖନ୍ତୁ ସାଙ୍ଗମାନେ, ନୂଆ କଦଳୀଟା କଞ୍ଚା ଆମ୍ବ। ଆଉ ତେବେ ନବରାତ୍ରି ଚାଲିଛି ତ ସେଇପାଇଁ ସବୁ ଏତେ ସାରା ଯୋଗାଡ଼ ଆସିଛି। ଗୋଟେ ଭେଜ୍ ହେଇଛି ଆଉ କଞ୍ଚା ଆମ୍ବ ଆସିଛି, ଖାଲି ବାଟା ହେବ ରୋଷେଇ ସକାଳୁ ସକାଳୁ। ତ ସାଙ୍ଗମାନେ, ଆମର ଚାଲିଲେ ଏଥରକା ପିଲାମାନଙ୍କ ସ୍କୁଲକୁ ପିଟିଏ। ଉଠେ ଜଲ୍ଦି ଜଲ୍ଦି, କେତେ ଜଲ୍ଦି ଜଲ୍ଦି ବାହାରିଛି। ତ ଠାକୁର ତା ପାଇଁ ରାନ୍ଧିନେ, ଆସିଲେ ପୂଜା କରିମି। କୋର୍ଟ କାର୍ଡ଼ ଗଲା ରେ ତ ମାରିବ ହେଲା, ଚାବି ମାରିବ, ରଖିକି ଚାଲିବ। ଯିବ ଡ୍ୟୁଟି, ମୁଁ ଆସି ପୂଜା କରିବି। ତାର ଜୁତା ପାଇଁ।
ଏଇଠି ଦେଖ, ଏଇ ଛୁଆଟା ବହୁତ ବଡ଼ ବଦମାସିଆ, ବେଫାଲତୁଆ ଛୁଆ ଏଇଟା।
और थोड़ा क्लोज अप शॉट लीजिए, क्लोज अप शॉट, उसका पैर तोड़ दिया।
ନା, ସକାଳ ସକାଳୁ ମେଘ ହେଲା, ଏଇଟା ଦେଖ ପୁରା ଖରା ବାହାରିଛି, ମୌସମ ପୁରା ଥଣ୍ଡା ହେଇଛି ନା।
बाबू के पैर पे लग गए।
कैसे?
इसको पता ही नहीं है।
मुझे नहीं पता। आ जल्दी।
आप वीडियो देखना, क्लोज अप शॉट लिया गया उसका।
ତ ଆମେ ଚାଲିଲେ ଆଉ ଭଣଜା ଛୁଆ ବି ଘଣ୍ଟା ପରେ ତାର ଶନି ମନ୍ଦିର ଯିବ, ତାର ସବୁ କାମ ସାରିବ, ତାହେଲେ ପୂଜା ଫୂଜା କରି ତାପରେ ଯିବ। ଡାଲି ଭାତ ହେଇଛି।
सारा गंदा लगा दिया।
ଚାଲିଲେ ସ୍କୁଲ। घोड़ा पे बैठना है बाबू? ये दे घोड़ी है।
सबसे तेज पहुंच जाएगी।
हाँ।
सबसे तेज पहुंच जाएगी।
ये इसको इतना तेज चलो भगाएंगे, वो भागेगा तेज तेज।
अरे पर ये कहीं और डायरेक्शन में
पर ये वो है ना बैंड बाजा वाले तो।
हाँ, ये शादी में जो जाते हैं। ତ ପିଲାମାନଙ୍କୁ ନେଇକି ମୁଁ ଚାଲିଲି। ଏଠି ଗୋଟେ ଟେମ୍ପୁ ଧରିମି, ସେଠୁ ଫିର ଆଉ ଗୋଟେ ରିକ୍ସା ଧରିମି, ତାପରେ ଯାଇକି ମାନେ ଦୂର ସ୍କୁଲ ନା, ତ ସେଇ ପାଇଁ ଟିକେ ଦିକ୍କତ ହୁଏ।
उधर जाना पड़ेगा।
कहाँ? ହଁ। ତ ପିଲାମାନଙ୍କୁ ନେଇକି ମୁଁ ଚାଲିଲି ସ୍କୁଲ। ଆଉ ଗୋଟେ ରିକ୍ସାରେ ଆମେ ବସିଲେ ନା, ତ ଝିଅ ବି ବସିଛି। ଏଇଟା ଡିଜାଇନଟା ବଢ଼ିଆ ହେଇଛି ନା, ଫୁଲ ତଳ ଡିଜାଇନଟା।
मेट्रो का एक
फ्लाई ओवर ब्रिज है, ऊपर भी गाड़ी जाता है।
अभी जाएगा, अभी तो
क्या?
ऊपर अभी गाड़ी नहीं जाती, मैंने इधर ही देखी।
स्कूल से भी दिखती है।
वो दूसरी है।
यही है।
वो अभी ये उद्घाटन।
ଆମର ଚାଲିଲେ ଆବାଜ ଆସୁଛି, ଖାଲି ଗାଡ଼ି ଯାଉଛି, ଏଟା ପୁରା ହାଇ ରୋଡ।
रामपुर तो निकल गया, तुम कह रही रामपुर।
चलिए स्कूल।
अभी ज्यादा भीड़ होगी।
क्या? हाँ, अभी तो होगा।
पहले मेरे स्कूल में चले जाना, उसके बाद अच्छा भीड़ होता है।
नहीं।
ତ ଏ ରହିଲା ସ୍କୁଲ ପିଲାମାନଙ୍କ, ଏଇଟା ନା, ଏଇ ସ୍କୁଲ ନା?
हाँ।
ये तो हॉस्टल है।
हाँ, तो ये स्कूल तो है ना।
School, hostel.
ତ ପହଞ୍ଚିଲେ ସ୍କୁଲ। ତ ପହଞ୍ଚେ ଆମର ସ୍କୁଲ ପହଞ୍ଚିଲେ। हाँ, क्या? ତ ଝିଅର ସାଙ୍ଗ ମିଶିଗଲା। କଥା ତ ପହଞ୍ଚିଲେ ସ୍କୁଲ।
खड़ा भी कर दिया गेट के साइड।
ये वाला नीचे से अच्छा लग रहा है, ये वाला देखना, ये वाला अच्छा लग रहा है। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପୁଅ ସ୍କୁଲ ତ ଆମର ଚାଲିଛି ପ୍ୟାରେଣ୍ଟସ୍ ମିଟିଂ, ମତଲବ ମ୍ୟାମ୍ ସାର୍ କଥା ହେଇକି ଲାଷ୍ଟର ପୁଅର ସୁଟିଂ କ୍ଲାସ୍ ଚାଲେ। ତ ସେଠି ସୁଟିଂ କ୍ଲାସ୍କୁ ଯାଉଛି। ଆଉ ସେଠି ମାନେ ସାର୍ ଅଛନ୍ତି ଜଣେ, ତ ପୁଅ ବି ସେଠି ଶିଖେ ସୁଟିଂ। ତ ଚଲନ୍ତୁ, ଆପଣଙ୍କୁ ଦେଖାଉଛି। ଖାଲି ଟିକେ କ୍ଲିପ୍ ନେଇଛି, ଭିତରକୁ ଯାଇନି, କାହିଁକିନା ସାର୍ ଥିଲେନି। ତ ପୁଅ କହିଲା, "ମମି ଚଲ, ସେଠି ସାର୍ ସାଙ୍ଗରେ କଥା ହବ", କାହିଁକିନା ଡାକିଥିଲେ ଯେ ପୁଅ ଖେଳେ ଭଲ୍ ସୁଟିଂ ରଖି। ତ ମତଲବ ସେଇନ ଜଏନ୍ କରତେ କହିଲେ। ଡେଲି ତାର କ୍ଲାସ୍ ରଖି ଫ୍ରି ଟାଇମ୍ ହେନେ ସେ ସୁଟିଂ କରତେ ଯାଏ। ଆଉ ଏଇଟା ହେଉଛି ସୁଟିଂ ରୁମ୍। ଆଉ ଦେଖନ୍ତୁ, ଆଉ ସୁଟିଂ ଏମିତି ବନ୍ଧୁକରେ ସୁଟ୍ କରାଯାଏ। ତ ମୁଁ ଏଠି ଖାଲି ଟିକେ କ୍ଲିପ୍ ନେଇଥିଲି, ମତଲବ ବେଶୀ ନେଇନାହିଁ। ଭିତରକୁ ଯାଇକି ସାର୍ ଥିଲେନି, ତ ସେଇ ପାଇଁ ଆଉ ପିଲାମାନେ ସୁଟିଂ କରୁଥିଲେ। ମୁଁ ତ ଏଠି ଟିକେ ହାଲକା ଟିକେ ସୁଟିଂ। ଦେଖନ୍ତୁ, ପିଲାମାନେ ସୁଟ୍ ସବୁ କରୁଛନ୍। ତ ବହୁତ ବଢ଼ିଆ ଗେମ୍ ପିଲାମାନଙ୍କ ପାଇଁ, ମାନେ ପାଠ ପଢ଼ା ସାଙ୍ଗରେ କିନା ଛୁଆମାନଙ୍କର, ମତଲବ ପିଲାମାନଙ୍କର ଆକ୍ଟିଭ, ମାନେ ଖେଳକୁଦ ରଖି ରହିବା ଜରୁରୀ। ଆଉ ଦେଖନ୍ତୁ, ପିଲାମାନେ ବି ଘୁରୁଛନ୍। ମୁଁ ବି ସାଟର୍ଡେରୁ ଆସିଥିଲି, ପ୍ୟାରେଣ୍ଟସ୍ ମିଟିଂ ଥିଲା। ତ ପୁରା ସ୍କୁଲ ଦେଖନ୍ତୁ ଏମିତି। ଆଉ ଏଇଟା ହେଉଛି ଉପର ସାଇଡ଼୍ରେ କି। ଆଉ ପିଲାମାନଙ୍କୁ ନେଇକି ଏଥରକା ଚାଲିଲି ସ୍କୁଲରୁ। ଆଉ ତ ଆମର ଚାଲିଲେ ଏଥରକା ଆମର ମତଲବ ସରିଗଲା ସ୍କୁଲ PTM ହେ ନା। ପିଲାମାନେ ବସଛନ୍, ଘରକୁ ଯିବା, ଗନେ ଘର ପୂଜା କରିବା। ତ ଗନେ ଘର ପୂଜା କରିବା, ମାନେ ବାଜିଲାନି 10:30। କାହିଁକିନା ନବରାତ୍ରି ଚାଲିଛି ନା, ତ ପୂଜା ବହୁତ ସହଜ ଟାଇମ୍ ଲାଗେ। ତ ଆଗେ ସ୍କୁଲ 11ଟା ବେଳକୁ ବନ୍ଦ ହେଇଯିବ। ତ ସେଇ ପାଇଁ ଆଗେ ସ୍କୁଲ କାମ ଆଉ ଭାଇ ଭଉଣୀ ଚାଲିଛି ଯିବା ମସ୍ତି ଏମିତି।
थ्रो करना आता है।
ଆଉ ଗଲେ ପୂଜା କରିମି। ଏକାଥର କାମ ସକାଳୁ ରୋଷେଇ ସାରି ଦେଇଛି। ଯିଏ ଯାହା ଡ୍ୟୁଟି ଚାଲିଗଲାନି, ମୁଁ ଗଲେ ଖାଲି ପୂଜା କରିକି ଆଉ ମସ୍ତି ମାରୁଛି।
पागल, रोड पे कचरा नहीं
अरे सिया है इधर पानी फोड़ो।
नहीं, मैंने खाया है।
पानी फोड़ो मतलब, अरे ये DAV।
भाई, फोन अंदर रख।
वो वाला। वो वाला DAV।
ତ ଚାଲ ଏକା ଘରକୁ ଯାଏ, ଫିର ଆସ୍ତା।
Bye bye.
ତ ଆସି ପହଞ୍ଚିକି ଆଗେ ପୂଜା ଘର ବସିଛେ। ସାର୍କେ ତ ଫୁଲ ନେଇକି ଆସିଗଲାଣି। ମାଳା କରିତେ ଟାଇମ୍ ନାହିଁ, ଗୋଟେ ପତ୍ର ରଖିଦେଇଛି। ସକାଳ ଫୁଲ ହେଇଥିଲା, ମୁଁ ଧୋଇ ଶୋଇଛି। ପୂଜା କରିଥିଲି ବହୁତ ଲେଟ୍ ହେଇଛି। 11ଟା ବାଜିଲାଣି। ଫୁଲ ବଢ଼ିଆ ନା, ଖାଲି ସଜେଇ ଦେଇଛି ନା, ଟାଇମ୍ ହୁଏନି ନା। କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଏକ ଫୁଲ କିଲେ ଫୁଲ 60 ଟଙ୍କା, କିନ୍ତୁ ଏଇଠି ଗୋଟେ ଖାଲି ମାଳ ଆଣିଲେ 30 ଟଙ୍କା। ଆଉ ଟାଇମ୍ ନାହିଁ, ଖାଲି ଗୋଟେ ମାଳ ଖାଲି ଘଟ ଲଗେଇ ଦେଇଛି। ଆଉ ଖାଲି ପୂଜା କରିଲେ ଲେଟ୍ ବି ହେଇଗଲାଣି। ପଦ୍ମ ଫୁଲ ଗୋଟେ ଲଗେଇଲେ ଯା, ଗୋଟେ ପଦ୍ମ ଫୁଲ ଏଠି ରଖିଛି, ପାଣି ରଖି କାଲିକି ଲଗେଇଦେବି। ଭଲ ଫୁଲ ଦେଖ, ଏଠି ଦେଖ, ଭଲ ଲାଗୁଛି ଗୋଟେ। ଆଉ ଫୁଲ ରଖି ପୁରା ସଜେଇ ଦେ ମନ୍ଦିର, ହେଲା।
फिर वो आगे
ଗୋଲାପ ଫୁଲ ନା, ଗୋଲାପ ଫୁଲ କିଛି ତ ଚୁନା ହେଇଛି ନା।
वो आप जब
ବାପାକୁ ମନା କରୁଥିଲି ଆଣତେ ନା ଗୋଲାପ ଫୁଲ, ଖାଲି ଏରକମ ଏରକମ ସଜେଇ ଦେଲି, ପୁରା କରିଦେବି ଆଉ ନା।
वो जब आप सजाओगे, उसके बाद सरप्राइज मिलेगा सीधा।
हाँ।
मेरी आरती करो।
चले फिर।
जानबूझ के कर रहा है, भगवान जी को बुला रहे हो क्या?
भगवान जी को बुला रहे हैं आपके अंदर से।
आ जाए, आ जाए इसके अंदर।
अभी मैं ऐसे लुढ़कते लुढ़कते गिरूंगा अभी।
और फिर तो हाथी की शक्ति आ जाएगी।
रुक जा, ऐसे नहीं करते।
मुझे दो।
ତାପରେ ଏବେ ମା ମାରିବି ଦେଖିବୁ, କହିବ କି ମା ବେ?
हाँ, तो
मैं था ही नहीं ना उस टाइम, मैं था ना उस टाइम।
ମୁଁ ଚମତ୍କାର ମା କହିବ।
अमर माँ।
अरे।
एक तो हाँ, ये ଆମର ଠିକ ବାମୁଣ ଇଏ। ଆମର ବାମୁଣ ଠିକ ପୁରା ବାମୁଣ
जाओ अंदर।
पंखा चल रहा है।
ଏହାକୁ ଦିଆହେଇନି।
दे दिया, दे दिया, सबसे पहले मैंने लिया। वो अंदर जाता मत जाना। क्या है?
ତ ସାଙ୍ଗମାନେ, ପୂଜା ବି ସରିଗଲା। ଆଉ ତାପରେ ଆମେ ଆସିଲି କାମ ଫାମ ସାରି। ଭଣଜା ଛୁଆ ଡ୍ୟୁଟି ଯିବ କହୁଥିଲା, ତା ପାଇଁ ସବୁ ରୋଷେଇ ଫୋଷେଇ କରିନି, କିନ୍ତୁ ସେ ତା ମୁଁ ଆସିବାକୁ ଗଲା, ମୋର କାମ ହେଇଗଲା ମୋବାଇଲରେ, ତ ସେଥିପାଇଁ ସେ ଗଲାନି। ତ ତାପରେ ମୁଁ ଆସିକି ପୂଜା ଫୂଜା କରିସାରିକି ପୁଇ ଶାଗ ଆଣିଥିଲି କାଲି ସାତ ପୁର, ପୁଇ ଶାଗ ଘାଣ୍ଟ ବନେଇଛି। ଆଉ ହାଲତ ଦେଖିପାରୁଥିବେ। ଆଉ ସାଙ୍ଗକୁ ହେଉଛି ଆମ୍ବ, କଞ୍ଚା ଲଙ୍କା ଆଉ କାଜୁ, ଜିରା ତା ଦେଇକି ଗୋଟେ ଆମ୍ବ ଚଟଣି ବନେଇବି। ଆଉ ସାର୍ ବି ନେଇଥିଲେ ଆମ୍ବ, କଞ୍ଚା ଆମ୍ବ। ତ ବ୍ରତର ଏଇସବୁ ମାନେ ନିରାମିଷର ତ ଏଇସବୁ ଜିନିଷ ଟିକେ ଟେଷ୍ଟି ଟେଷ୍ଟି ଲାଗେ, ହେଲା। ତ ପିସିଲାମି। ଆଉ ମୋର ପଖାଳ ଟିକେ ଅଛି, ପଖାଳ ଭାତ, ଗରମ ଭାତକୁ ଜୋଡ଼ ଦେଲି, ପଖାଳ ଖାଇବି। ପୁରା ପିସିଲେ ତାପରେ ଚାଲନ୍ତୁ। ଇଏ ହେଉଛି ସବୁଠୁ ବେଷ୍ଟ ଜିନିଷ।
मम्मी का शाही खाना।
ମମି କା ସାହି ଖାନା। ପଖାଳ ସାଙ୍ଗକୁ ନେମ୍ବୁ, ତା ସାଙ୍ଗରେ କଞ୍ଚା ଲଙ୍କାକୁ ଦୋଳି ଦିଏ ଏରକମ। ବାह, ଦେଖ କୁନା। ଆଉ ଏଇ ଛୁଆ ଗୋଟେ ଛୁଆ ହେଉଛି ଯେ ଅଫିସ୍ ଗଲାନି, ମୋତେ ସକାଳୁ ସକାଳୁ ରନ୍ଧେଇଲା, ତାପରେ କହୁଛି ନା ମୋ ଅଫିସ୍ କାମ ସରିଛି। ତ ତା ସାଙ୍ଗ କହୁଛି ଆମ୍ବ ବାଟା। ବଢ଼ିଆ ହେଇଛି ତ। ପୁରା ଝାକାସ। ବାବୁ ଖାଇବେ?
ना।
चलिए।
मैंने वो खा लिया था ना, इसलिए।
तो खा ले तो खाएगा नहीं?
ना।
हाँ।
ना ना ना।